ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁ। ମୁଇଁ ଇନୁ ଗଧା ପଧା ସରିଲାନ, ମୋର୍ ପୂଜା ପାଠ ବି ପୁରା ସବୁ ସରିଗଲାନ, ଆଉ ଖାଲି ନାସ୍ତା ବନାବାର ଅଛି। ଆଜ୍ଞା ଯାଇଛନ୍ ଡ୍ୟୁଟି। ଆଉ କାଣା ବନାମି ଚାଲ ଦେଖାମି ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ନୂଆ ଅଛନ୍ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗଲେ କମେଣ୍ଟରେ ଜଣାବେ, ଭଲ୍ ଲାଗଲେ ବି କମେଣ୍ଟରେ ଜଣାବେ। ଆଉ ଚାଲ ମୁଇଁ ଆଜି କାଣା ନାସ୍ତା ବନଉଛେ ଯେ ଦେଖମା। ମୋର୍ ବାଲ୍ କାଟିଦେଲି ଯେ କମ୍ କମ୍ ଲାଗିଯାଉଛେ, କାଁ କର୍ମା।
ହାଏ ଫ୍ରେଣ୍ଡସ୍, ଦେଖ ଏଇଟା ମୁଇଁ ପଲେଇ ଆସିଲି ନାସ୍ତା ବନାବାର୍ ଲାଗି। ଆଉ ଆଜି ବନଉଛେଁ ମୁଇଁ ଚକେଲ୍ ଅଟାର। ଆଉ ଇଆଡ଼େ ଚାହା ବସେଇଦେଲିନ। ହେଲେ କେଁ କରବ, ଆଜ୍ ମୋର୍ ମନ୍ ଟିକେ ପୁରା ବହୁତ ବୁତରି ଗଲା, ବେଲେ ଦୁଃଖ ହେଇଗଲା। କେଁ ହେଲେ କହ ତ, କେନ୍ ଜିନିଷ୍ଟେ ବନଉଥିବୁ ଯଦି ନି ହେଲା ବେଲେ ବହୁତ ଦୁଃଖ ଲାଗ୍ସି। ଆଉ ଏଇଟା ଦେଖ, ମୁଇଁ ଚକେଲ୍ ପୁରା କେତେ କଷ୍ଟେ ମଷ୍ଟେ ଉସ୍କିବା କେଁ ଉସ୍କିବା କେଁ ବୋଲିକିରି, ହେଲେ ନି ଉସ୍କିଥେଁ, କାଢ଼ି ଏଖା ନି ହେଲା। ଆଉ ଏନ୍ତା ଯଥା କଥା କରି ଆମେ ଖାଇ ପିଇ ଦେଲୁ। କାଁ କରବ କହ? କିଜାନି କେଁ ହେଲା ଯେ ଆଜକା ଏକା ନି ପୁରା ଉସ୍କୁଥାଇ, ନାଇହେଲେ ଉସ୍କିସି। ହେଲେ ବି ଅଟା ଚକେଲ୍ ବେଲେ ବି ଉସ୍କେ ମୋର୍ଟା, ହେଲେ ଆଜକା ନି ଉସ୍କିଲା। ଆଉ କାଁ କର୍ମା, ହେନ୍ତା କରି ଖାଇ ପିଇ ଦେଲୁ ଆମେ ଦୁଇ ଜଣ। ଆଉ ଏଇଟା ଦେଖ, ମୁଇଁ ପଲେଇ ଆସିଲି ରନ୍ଧାବଢ଼ା କରବାର୍ ଲାଗି। ଚଉଲ୍ ଲଗେଇ ଦେଇଥିଲି ରାଇସ୍ କୁକର୍ରେ ବେଲେ କିନି ଏଇଟା ଭାତ ହେଇଗଲାନ, ମୁଇଁ ଭାତ୍କେ ଗାଲି ଦେମି। ଆଜି ଆପଣମାନଙ୍କୁ ମୁଇଁ କିନି ମୂଲା ଶାଗର ରେସିପି ଦେଖାମି, ବେଲେ କେନ୍ତା ରାନ୍ଧସି ମୁଇଁ କହ ତ, ଆପଣମାନେ କେନ୍ତା ରାନ୍ଧସନ୍ ଯେ କହେବେ। ମୁଇଁ ବାକି ଏନ୍ତା ରାନ୍ଧସି। ପୁରା ମୋର୍ ମନ୍ ଆଜି ବହୁତ ଖୁସ୍ ଲାଗିଗଲା। ସକାଲୁ ତ ଅଫ୍ ଥିଲା ବେଲେ ଚକେଲ୍ ଲାଗି ଯେ ନାସ୍ତାରଟା ଚଲି ଯାଏସି, ଆଉ ଖାଇବାରଟା ଭାତ ବେଲାକେ କିନି ପୁରା ବହୁତ ବଢ଼ିଆ ଲାଗଲା। ମୁଇଁ ପୁରା ଭଲ୍ କରି ଖାଇଲି ଟିକେ। ମୋର୍ ମୂଲା ଶାଗ୍ ବହୁତ ଫେଭରାଇଟ୍ ଏ। ଆଉ ଆଜିର ମୂଲା ଶାଗ୍ ପୁରା ଏତେ ଟେଷ୍ଟ ଲାଗୁଥିଲା କିନି, ପୁରା ଆଉ କହେବାର୍ କଥା ନି, ସୀମା ନିନ। ବେଲେ ବହୁତ ପୁରା ଭଲ୍ ଲାଗୁଥିଲା। ଆଉ ମୁଁ ଭାତ ଗାଲି ସାରିଲି, ଆଉ ଏଇଟା ତଲେ ଟିକେ ଟିକେ ରହିଯାସି ବେଲେ କିନି ଟିକେ ଚଡ଼ଚଡ଼ାବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଭାତ୍କେ ମୁଇଁ ସେ ଛୋଟ୍ ଗଞ୍ଜରେ ରଖିଦେମି, ଆମେ ଦୁଇ ଜଣ ଅଛୁଁ ବେଲେ କିନି ବହୁତ କମ୍। ଆଉ ଏଇଟା ଦେଖ, ଭାତ୍କେ ପୁରା କାଢ଼ିଦେମି, ଆଉ ଏଥିରେ ଏଖା ମୁଇଁ ମୂଲା ଶାଗ୍କେ ସିଝେଇଦେମି ରାଇସ୍ କୁକର୍ରେ। ପୁରା ଭଲ୍ କରି ସିଝୁଥିବା, ତାପରେ ମୁଇଁ ମୋର୍ କାମ୍ ଧାମ୍ ମାନେ କର୍ମି। ମୁଁ ବହୁତ ସୁସ୍ତା କାମ୍ କର୍ସି ବେଲେ ହେଥିର ଲାଗି ଏଇଟା ଦେଖ। ତାପରେ ମୁଇଁ ପୁରା ସବୁକେ ଦେଇ ଦଉଛେଁ, ବେଲେ କାଢ଼ି ଦଉଛେଁ ଭାତ୍କେ, ଆଉ ଧୁଇ ଧୁଆ କରି ପାଏନ୍ ଟିକେ ବସେଇଦେମି। ଆଉ ଇଆଡ଼େ ତୁନ୍ ଶାଗ୍ କାଟ୍ମି। ଇନୁ ବି ରାନ୍ଧିଲେ ଭଲ୍ ହେତା, ହେଲେ କେଁ କରବ, ଦୁଇଟା ରୁମ୍ ଅଛି ନ କିନି ବେଲେ ବହୁତ ଭଲ୍ ଲାଗେନି। ସେନୁ ଯେ ଅନ୍ଧାର ଅନ୍ଧାର ଲାଗୁଥିସି, ଇନୁ କେତେ ପୁରା ଦେଖ ଉକିଆ ଦିଶୁଛେ। ଲାଇଟ୍ ନି ଲଗାଲେ ବି, ସେନୁ ଲାଇଟ୍ ନି ଲଗାଲେ ଏଖା ପୁରା ଭଲ୍ ନି ହେବାର୍। ଏଇଟା ବିନା ଲାଇଟ୍ରେ। ଆଉ ଏଇଟା ମୁଇଁ ଦେଖ ମୂଲା ଶାଗ୍କେ ପୁରା କାଟି ଦେଇଛେଁ। ଆଉ ଇନୁ ମୂଲା ଶାଗ୍ ନି ମିଲେ, ଖାଲି ମୂଲାର ଶାଗ୍ ମିଲ୍ସି। ବେଲେ ମୂଲା ଶାଗ୍ କାଏଁ ଶାଗ୍ ବୋଲସନ୍ ଯେ କିଏ ଜାନି, ବାକି ଇ ମୂଲା ଶାଗ୍ର ଟା ହିଁ ରାନ୍ଧସନ୍। ଆଉ ଇନୁ କାଣା ବନାସନ୍, କାଞ୍ଜି ନା କାଞ୍ଜି ବନାସନ୍ ପରେ ଯେ ମୁଇଁ ଜାନେନି ହେନ୍ତାଟା। ସେଟା ଫିର୍ କାଣା କାଣା ଦେଇକରି କରସନ୍ ଯେ କିଏ ଜାନି। ଆର୍ ଆମର୍ ହିଆଡ଼େ ଅଲଗା, ପଶ୍ଚିମ ଓଡ଼ିଶା ଅଲଗା ପୁରା ରନ୍ଧାବଢ଼ା ଟିକେ, ଆଉ ଇଆଡ଼ଟା ଟିକେ ରନ୍ଧାବଢ଼ା ଅଲଗା। ହେଲେ ବି ଇଆଡ଼ଟା ବହୁତ ଭଲ୍ ଲାଗ୍ସି। ଯାହାର ଆଡ଼ଟା ତାହାକେ ବି ଭଲ୍ ଲାଗ୍ସି ଯେ, ହେଲେ ମତେ ବି ଇଆଡ଼ଟା ଭଲ୍ ଲାଗ୍ସି। ଇଆଡ଼ର ତରକାରୀ ମାନେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଦେଖ, ମୁଇଁ ମୂଲା ଶାଗ୍ ପୁରା କଅଁଲି କଅଁଲିଟା ଯେନ୍ଟାକି ନିହେଁ ଛୋଟ୍ ଛୋଟ୍ ପତର୍ ମାନଙ୍କୁ ବେଶୀ ବାଛି ଦଉଛେଁ। ଆଉ ଇ ବିଡ଼ା କେତେ ଟଙ୍କା ଜାନିଛନ୍? ପୁରା କେତେ 25 ଟଙ୍କା ନେଲା ଗୁଟେ ବିଡ଼ାକେ। ବେଲେ କିନି ମୁଇଁ ବାଲକୋନିରେ ଥିଲି ଆଉ ପୁରା କପଡ଼ା ଲତା ଶୁଖଉଥିଲି, ଆଉ ମୂଲା ଶାଗ୍ ଯେନ୍ତା ବଏଲା କିନି, ତାପରେ ମୁଇଁ ପୁରା ତଲ୍କେ ଧାଇଁ ଧାଇଁ କରି ଗଲି ଆଉ ପୁରା ଆନି ପକାଲି। ଆରୁ ଇନୁ ମୁଇଁ କାଟି ଦଉଛେଁ ଦେଖ ମୂଲା ଶାଗ୍କେ, ଆଉ ପୁରା ଛୋଟ୍ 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 କରି କରି। ଆଉ ମତେ ଚକୁରେ ହେତେ କାଟି ଆସେନି, କେଁ ହେଲା ଯେ ମୁଇଁ ପନଖିରେ ପଛେ ପୁରା ଧଡ଼ା ଧଡ଼ କାଟିଦେସି। ଆଉ ମତେ ଚକୁରେ ପୁରା ଟୋଟାଲି ଆସେନି କାଟି, କେନ୍ତା ଯେ ମତେ ଭଲ୍ ନି ଲାଗେ, ପୁରା ସୁସ୍ତା କଲା ଭଳିଆ ଲାଗ୍ସି। ଆଉ ଏଇଟା ପୁରା ଛୋଟ୍ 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 କରି ପୁରା ବଢ଼ିଆ କାଟି ଜାନ୍ସି ମୁଇଁ ପନଖିରେ ଏଖା। ଏନ୍ତା କରି କରି ମୁଇଁ ତାପରେ ସବୁକେ କାଟିଦେମି। ଆଉ ଏଥିରେ ମୁଇଁ ଗୋଟେ ବାଇଗଣଟେ ନେଇଛେଁ, ଯେନ୍ଟାକି କିନି ତାର୍ ଚୋପା ମୁଇଁ ପୁରାପୁରି ନି ଅଲଗେ, ଆଉ ହେନ୍ତା ଏଖା କାଟିକରି ଲଗାମି। ଆଉ ମୂଲା ଗୁଟେ ଲଗାମି, ପୁରା ବହୁତ ବଢ଼ିଆ ଲାଗ୍ସି। ଥରେ ଆପଣମାନେ ଟ୍ରାଏ କରବେ। ମଫଲି ଟିକେ ଦେମି ବେଲେ ଚିନାବାଦାମ ଆଉ କଞ୍ଚା ଲଙ୍କା ଦେଲେ ବି ଚଲ୍ବା, ଶୁଖା ଲଙ୍କା ଦେଲେ ବି ଚଲ୍ବା, ଆଉ ଲେସୁନ୍ ଟିକେ ଦେବେ।
ଆଉ ଗ୍ରାଇଣ୍ଡର୍ କରିକିରି କିନି ପୁରା ଭଲ୍ କରି କଷି କରି ଏଇଟାକେ ଟିକେ ସିଝେଇ ଦେବେ। ମୁଇଁ ଯେନ୍ଟାକି ପାଏନ୍ ବସେଇ ଦେଇଛେଁ। ଆଉ ଏଇଟା ଦେଖ, ମୋର୍ କଟା ବଛା ପୁରା ସରିଗଲାନ, ଯେନ୍ଟାକି ଖାଲି ମୂଲା ଟିକେ ଅଛି, କାଟିଦେମି। ଆଉ ଏଇଟା ଟାଇମ୍ କେତେ ହେଇଥିଲା ଆପଣମାନେ ଜାଣିଛନ୍? ପୁରା 12 ବାଜିଥିଲାନ। ମୁଇଁ ଏନ୍ତା ଏକା କରୁଛେଁ ଶୋଇ ଶୋଇ କରି, ବୋଲେ ନାସ୍ତା ତ ଲେଟ୍ ହେଇଯାଉଛି ବେଲେ କିନି ପୁରା ମୁଇଁ ଶୋଇ ଢଲି କରି ପୁରା ରାନ୍ଧବାରଟା ଆରମ୍ଭ କର୍ସି। ଆଉ ଏଇଟା ମୁଁ ବାଲ୍ଟିନ୍ରେ କିନି ବେଲେ ସବୁକେ ଦେଇଦେଲି, ବେଲେ ବେଲ୍ ବୁଲିଥିବା ଟିକେ ବେଶୀ ପାଏନ୍ରେ ଧୋଇବାର୍ ଲାଗି ବେଲେ କିନି ହେଟା ଥିଲା କଥା। ଆଉ ମୁଇଁ ପୁରା ଭଏସ୍ ଓଭର୍ ଦଉଛେ, ମୋତେ ପୁରା ଥକା ଲାଗିଯାଉଛେ। କାଁ କରବ କହ, ବସି କରି ଭଲ୍ ନି ଲାଗେ, ମୋତେ ଥକା ଲାଗିଯାଉଛେ। ଆଉ ଏଇଟା ତାପରେ ଦେଖ, ମୁଇଁ ପୁରା ଶାଗ୍କେ ଭଲ୍ କରି ଧୋଇ ଦଉଛେଁ, ପୁରା ବେଲ୍ ବୁଲି ନି ଥିବା ଯେନ୍ତା ପୁରା, ନହେଲେ କରଲୋ କାର୍ଲୋ କରୁଥିବା ନ ରାନ୍ଧଲା ବେଲେ। ଆଉ ଆମର୍ ଘରେ ଯେ କିନି ପୁରା ବୋରିଂ ନିକେ ଯାଅ, ପୁରା ଟାଙ୍କେ ପାଏନ୍ ଅଛି, ପୁରା ବଡ଼ ବଡ଼ ଡାଲାରେ ଧୋଇ ଦିଅ, ପୁରା ସଫା ଲାଗେ। ଆଉ ଇନୁ ଦେଖ, ମୁଇଁ ତେଲ୍ ବସେଇ ଦେଇଛେଁ ଟିକେ। କେତେ ତେଲ୍, ଯେତେ ଆପଣମାନେ ଖାଇବେ କହ ତ ସେତେ। ଆଉ ମୁଇଁ ଇନୁ ଦେବାରଟା ସୁର୍ଷୋ ଟିକେ ଦେବାରଟା ଭୁଲି ଯାଇଥିଲି। ଆଉ ସୁର୍ଷୋ ନି ଦେଇକରି କିନି ପୁରା ସେ ଚିନାବାଦାମକେ ଦେଇ ଦଉଛେଁ। ଦେଖ, ଏଇଟା ବେଲେ ମୁଗଫଲି କହେସନ୍ ଆମର୍ ଆଡ଼େ, ବେଲେ ମୁଗଫଲିକେ ବାଟଲାଟା ଦେଇ ଦଉଛେଁ। ଆଉ ଇନୁ ତାର୍ ତେଲ୍ ଅଂଶ ବାହାରବାର୍ ଯାଇ ବେଲେ କିନି ତେଲ୍ ନୁ ଦେଖ ମସଲା ଯେନ୍ତା ଛାଡ଼ିଯିବା। ତାପରେ ପାତଲଘଣ୍ଟା ଟିକେ ଦୁଇଟା ଦେଇଛେଁ, ଟିକେ ଟିକେ ବଡ଼ ବଡ଼ ସାଇଜ୍ର, ଭଲ୍ ଲାଗ୍ସି। ଆଉ ନୁନ୍ ଇଟା ଦଉଛେଁ। ଭଲ୍ କରି ପୁରା ବିଲି ହେବାର୍ ଲାଗି ଦେମା, ଟିକେ ଢାପି ଦେମା ବେଲେ ତାର୍ ବିଲି ଯିବାନ ଏକା। ଆଉ ଦେଖ, ଏଇଟା ପୁରା ବିଲି ଯାଇଥିଲାନ। ଆଉ ଯେନ୍ଟା ମୁଇଁ ମୂଲା ଶାଗ୍ ସିଝେଇ ଦେଇଥିଲି କିନି, ସେଟା ଆନିକରି କିନି ପୁରା ରଖିଦେଲିନ କାଢ଼ି ଦେଇକରି। ଆଉ ଭଲ୍ କରି ଟିକେ କେଚି ଦଉଛେଁ ବିଲି ଯିବା ବୋଲିକରି। ବହୁତ ଭଲ୍ ଲାଗୁଥିଲା, ଆପଣମାନେ ଥରେ ଏନ୍ତା କରବେ। ଆଉ ଦେଖ, ଏଇଟା ପୁରା ଭଲ୍ ଲାଗୁଥିଲା ମତେ ପୁରା। ଇହାଦେ ଦେଖିଲେ ବି ଖା ଖା ଲାଗିଯାଉଛି। କାଁ କରବ କହ, ଏଇଟା ସକାଲର ବନେଇଛେଁ ଭିଡ଼ିଓ, ରାତିରେ ଭଏସ୍ ଓଭର୍ ଦଉଛେଁ ବେଲେ କିନି ପୁରା ଏନ୍ତା। ମୁଇଁ ରାତିରେ ଥିଲା ବି ଟିକେ, ଭାତ ଥିଲା ଟିକେ, ଆଉ ଖାଇଦେଲି ପଛେ, ଜାଣା ହେଲେ ହେବା ପଛେ ବୋଇଲେ। ଆଜ୍ଞା ନାଇଁ ମନା କରୁଥିଲେ, ନେଇ ଖ ନି ଖ ବୋଲୁଥିଲେ, ହେଲେ ମୁଇଁ ଖାଇଦେଲି ଟିକେ। ବାକି ଥିଲା ଶାଗ ଭାତ, ପଖାଲ ଭାତ ବେଲେ କିନି ଇହାଦେ ମତେ ପଖାଲ ଭାତ ବି ମୋର୍ ଦେହର୍ ଲାଗି ମନା ଏ ବେଲେ କିନି ଆଜ୍ଞା ନି ଖ ନି ଖ ବୋଲୁଥିଲେ, ହେଲେ ମୁଇଁ ଜବରଦସ୍ତି ଖାଇଦେଲି। ଆଉ ଏଇଟା ସେମି ତରକାରୀ କରିଥିଲି, ଯେନ୍ଟାକି ଇନୁ ଗୁହାଁର ବୋଲସନ୍ ଆଉ କାଣା ଶିମ୍ବ ବୋଲସନ୍ ବି। ବାଇଗଣ ଟିକେ, ଆଲୁ ଟିକେ ଦେଇକରି ତରକାରୀ କରିଦେଲି। ଆଉ ଏଇଟା ତାପରେ ଆମେ ଖାଇବାର୍ ଲାଗି ବସି ଯାଇଛୁଁ, ଆଜ୍ଞା ଆଉ ମୁଇଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରିଦେବ, ଭଲ୍ ଲାଗିଲେ ସେୟାର କରିଦେବ, ଆଉ କମେଣ୍ଟରେ ଜଣାବ ଯେ ଭଲ୍ ଲାଗଲା କି ନି ଲାଗଲା। ଆଉ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନି କରବାର୍ ଥିଲି, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦେବ। ଆଉ ଇନୁ ଶାଗ୍ ମୁଇଁ ଦେଲ୍ ନି ରାନ୍ଧିନୁ ଆଜି, ବେଲେ ମୂଲା ଶାଗର ଟିକେ ଟିକେ ଝୋଲ୍ ଝୋଲ୍ ହେଇଛେ, ଦେଖିପାରୁଥିବେ। ପୁରା ଭାତେ ସେ ଗୋଲେଇ ଗୋଲେଇ କରି ତ ଖାଇଦେବ ନ। ଆଉ ମୋତେ ସେମି ତରକାରୀ ଏତେ ଭଲ୍ ନି ଲାଗଲା ପଛେ, ବାକି ଶାଗ୍ରେ ମୋର୍ ପୁରା ଆଜି ମନ୍ ଖୁସ୍ ହେଇଗଲା। ଆଜ୍ଞା କିଏ ଯେତେବେଲେ ଦେଖିଲେ ବିନା ସାର୍ଟରେ ଦେଖୁଥିବେ, ଆଉ ଘରକେ ଆସିଲେ ଏକା କାଢ଼ି ଦେଇଥିସନ୍, ପୁରା ସବୁବେଲେ ୟୁନିଫର୍ମରେ ଥିସନ୍ ନ ବେଲେ କିନି ହେଥିର୍ ଲାଗି। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେନ। ବାଏ ସାଙ୍ଗମାନେ।